ଆମେ ଜାଣିନୁ ଅଚ୍ୟୁତ ବାବୁ କେତେ ଜମି କେଳେଙ୍କାରୀ କରିଛନ୍ତି। ଆମେ ଜାଣିନୁ ସେଠି କିଟରେ ସବୁ କ'ଣ ଚାଲିଛି, କିସ୍ରେ କ'ଣ ଚାଲିଛି। ଦେଖନ୍ତୁ, କିଟ୍ ପ୍ରସଙ୍ଗରେ ଇଏ ସାରା ବିଶ୍ୱରେ ଓଡ଼ିଶା ଲଜ୍ଜିତ ହେଇଛନ୍ତି, ଓଡ଼ିଆମାନଙ୍କର ମୁଣ୍ଡ ତଳକୁ ହେଇଛି। ଗୋଟିଏ ମାତ୍ର ବ୍ୟକ୍ତି ଯିଏ ଅଚ୍ୟୁତ ସାମନ୍ତ, ଆମେ ତାଙ୍କର ଯେତେବେଳେ ଭିଡ଼ିଓ ଦେଖିଲୁ, ସେ ଯେଉଁ ଭିଡ଼ିଓ ଫୁଟେଜ ସବୁ ଆସିଲା, ସେ ଜଣେ ଶିକ୍ଷା ବ୍ୟବସାୟୀ ନୁହନ୍ତି। ମୋତେ ଅନୁଭବ ହେଲା ସେ ଜଣେ ଶିକ୍ଷା ମାଫିଆ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ନିରୀହ ଛାତ୍ରମାନଙ୍କୁ ସେଠି ମାଡ଼ ମରାଗଲା, ଯେଉଁଭଳି ଭାବରେ ଗୋଟେ ଛାତ୍ରୀର ଝୁଲନ୍ତା ମୃତଦେହ ଉଦ୍ଧାର ହେଉଛି, ଯେତେବେଳେ ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି ସେତେବେଳେ ନିରୀହ ଛାତ୍ରମାନଙ୍କୁ ମାଡ଼ ମରାଯାଉଛି ଗୁଣ୍ଡା ଲଗେଇକି। ଆମେ ଅଚ୍ୟୁତ ବାବୁଙ୍କୁ ଚେତାବନୀ ଦେଉଛୁ, ଆପଣ ଯେଉଁ ଗୁଣ୍ଡା ପୋଷା ଗୁଣ୍ଡା ପାଳିଛନ୍ତି ତାଙ୍କୁ ଲଗାମ ଦେଇ ରଖନ୍ତୁ, ତାଙ୍କୁ ଚାବୁକ ମାରି ରଖନ୍ତୁ, ନହେଲେ ପରିସ୍ଥିତି ଭୟଙ୍କର ହେବ। ସେଠି କିଟ୍ର ଅଧିକାରୀମାନେ କହୁଛନ୍ତି, ଆମେ ଯେତିକି ପିଲାଙ୍କୁ ମାଗଣା ଦେଉଛୁ ନେପାଳର ବଜେଟ୍ ଠାରୁ କୁଆଡ଼େ ଅଧିକା। ଆମେ ଜାଣିନୁ ଅଚ୍ୟୁତ ବାବୁ କେତେ ଜମି କେଳେଙ୍କାରୀ କରିଛନ୍ତି। ଆମେ ଜାଣିନୁ ସେଠି କିଟରେ ସବୁ କ'ଣ ଚାଲିଛି, କିସ୍ରେ କ'ଣ ଚାଲିଛି। ଆପଣ NGO କରିକି ପାଠ ପଢ଼ାଇବେ ଏବଂ ଗୋଟେ ଦେଶକୁ କଟାକ୍ଷ କରିବେ, ତା ପାଇଁ ଆଜି ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ବଦନାମ ହେଉଛି, ଭାରତବର୍ଷ ନିନ୍ଦିତ ହେଉଛି। ଆମର କୂଟନୈତିକ ଆମେ ଯେତେବେଳେ କୂଟନୀତି ଆମର କୂଟନୈତିକ ସ୍ତରରେ ସମ୍ପର୍କ ବିଗୁଡ଼ୁଛି। ଏଭଳି ବ୍ୟକ୍ତିକୁ ସରକାର କେବେ ହେଲେ କ୍ଷମା ଦେବା କଥା ନୁହେଁ। ଆମେ ଦାବି କରୁଛୁ ତୁରନ୍ତ କିଟ୍ର ଲାଇସେନ୍ସ ରଦ୍ଦ କରାଯାଉ, ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ତାଙ୍କର ପୋଷା ଗୁଣ୍ଡାମାନେ ଏବଂ ତାଙ୍କ ଅଧିକାରୀମାନେ ଯେଉଁ ଭୁଲ ସବୁ କରିଛନ୍ତି ସେଥିପାଇଁ ଅଚ୍ୟୁତ ସାମନ୍ତ ନିଜେ ଦାୟୀ। ସନ୍ଧ୍ୟା 6ଟା ବେଳେ ଆରେଷ୍ଟ ହେବେ, ରାତି 8ଟାରେ ବେଲ୍ ପାଇଯିବେ। ଓଡ଼ିଶା ପୋଲିସର ବ୍ୟବସ୍ଥା ଏଇଟା। ଆପଣ କିଏ ଓଡ଼ିଶା ପୋଲିସକୁ କିଏ କହିଥିଲା? ସେମାନେ ଓଡ଼ିଶା ପୋଲିସ ସରକାରଙ୍କୁ ଦରମା ନେଉଛନ୍ତି ନା କିଟ୍ଠୁ ଦରମା ନେଉଛନ୍ତି? କିଏ ତାଙ୍କୁ କହିଥିଲା ହଷ୍ଟେଲ ଭିତରୁ ଯାଇକି ଝିଅମାନଙ୍କୁ ବିଦା କରିବା ପାଇଁ? ଓଡ଼ିଶା ପୋଲିସକୁ କିଏ କହିଥିଲା ଯାଇକି ରେଲୱେ ଷ୍ଟେସନରେ ପିଲାମାନଙ୍କୁ ଗାଳିଗୁଲଜ କରିବା ପାଇଁ? କାହା ପରମିସନରେ? DCP permission ଦେଇଥିଲେ? CP ନିର୍ଦ୍ଦେଶ ଦେଇଥିଲେ? କାହା ପରମିସନରେ ଓଡ଼ିଶା ପୋଲିସ ଯାଇଥିଲା କିଟ୍ କ୍ୟାମ୍ପସ୍ ଭିତରକୁ ପିଲାଙ୍କୁ ଭ୍ୟାକେଣ୍ଟ କରିବା ପାଇଁ? ଓଡ଼ିଶା ପୋଲିସ କ'ଣ ଦରମା ପାଉଛି କିଟ୍ରୁ? ଥିଲା ଓଡ଼ିଶା ପୋଲିସ ପାଖରେ FIR ଅଛି ପିଲାମାନଙ୍କ ବିରୁଦ୍ଧରେ? ଆମେ ଦୃଢ଼ ନିନ୍ଦା କରୁଛୁ।